ଏପ୍ରିଲ 16 ନିର୍ବାଚନ କମିଶନର ଏକ ପ୍ରସ୍ତୁତି ଆକଳନ ହେଇପାରେ, ତାହା ଚୂଡ଼ାନ୍ତ ନୁହଁ ବୋଲି ନିର୍ବାଚନ କମିଶନ ସ୍ପଷ୍ଟ କରିସାରିଛନ୍ତି। କିନ୍ତୁ ବିଜୁ ଜନତା ଦଳ ପାଇଁ କୌଣସି ସମୟର ନିର୍ବାଚନ ନିଷ୍ପତ୍ତି କୌଣସି ସମସ୍ୟା ସୃଷ୍ଟି କରିବନି, କାରଣ ଆମେ ସମସ୍ତେ ବିଜୁ ଜନତା ଦଳ ସବୁ ସମୟ ପାଇଁ ନିର୍ବାଚନ ପାଇଁ ପ୍ରସ୍ତୁତ। ଆମର ପ୍ରାଥମିକତା ହେଉଛି ଲୋକ ସମ୍ପର୍କ ଏବଂ ଲୋକଙ୍କ ସେବା। ତେଣୁ ସେଇ କାମରେ ଆମେ ସବୁବେଳେ ଥାଉ, ବର୍ଷ ତମାମ ଥାଉ। ନିର୍ବାଚନ ଯେତେବେଳେ ଆସୁ, ସେଥିରେ ବିଜୁ ଜନତା ଦଳକୁ କିଛି ଫରକ ପଡ଼ିବନି। ବିଜୁ ଜନତା ଦଳ ନିର୍ବାଚନ ପାଇଁ ପ୍ରସ୍ତୁତ ଥାଏ, କିନ୍ତୁ ପ୍ରାଥମିକତା ହେଉଛି ବିକାଶ। ସମଗ୍ର ରାଜ୍ୟର ବାତାବରଣକୁ ଯଦି ଆପଣ ଅନୁଧ୍ୟାନ କରିବେ, ସବୁ ଶ୍ରେଣୀ, ସବୁ ବର୍ଗର ଲୋକଙ୍କ ଭିତରେ ନବୀନ ପଟ୍ଟନାୟକ ଚର୍ଚ୍ଚାର ବିଷୟ ହେଇଛନ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ମଧ୍ୟ ଅବିସମ୍ଭାବିତ। ତେଣୁ ଗଲା 24 ବର୍ଷର ଶାସନ ଯେଉଁଭଳି ଭାବରେ ସୁଶାସନ ଦେଇଛନ୍ତି, ଯେଉଁଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ନିଜର ପ୍ରତିଷ୍ଠା ଅର୍ଜନ କରିଛନ୍ତି, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ଏବଂ ଯୁବ କଲ୍ୟାଣ, କ୍ରୀଡ଼ା, ଏହି ସବୁ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ଏବଂ ବିକାଶ ମଧ୍ୟ ସବୁ ଦିଗକୁ ଛୁଇଁଛି। ତ ଏଭଳି ସ୍ଥିତିରେ ଏକ ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କଠୁ ମୁହଁ ଫେରେଇବା ପାଇଁ ଅନ୍ୟମାନେ ଯେଉଁ ଉଦ୍ୟମ କରୁଛନ୍ତି, ତାହା ବିଶେଷ କିଛି ଫଳ ଦେବ ନାହିଁ।
ସାର୍, ଆଉ ଗୋଟେ କଥା ହେଉଛି, ବିଜେଡି ବର୍ତ୍ତମାନ ପରିବାର ସମ୍ପର୍କ ଯାତ୍ରା ଯୋଡ଼ିଛି, ପରିବାର ସହିତ ଯୋଡ଼ି ହେଉଛି ଏବଂ ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ, 15 ପର୍ଯ୍ୟନ୍ତ। କ'ଣ ତାର ସାର୍ ମୂଳ ରଣନୀତି କ'ଣ ରଖୁଛନ୍ତି ଆପଣମାନେ ସମସ୍ତେ?
ଇଏ ସାରା କଥା ହେଉଛି ବିଜୁ ଜନତା ଦଳର ଜନସମ୍ପର୍କର କାର୍ଯ୍ୟକ୍ରମ। ସେ ପରିବାର ସମ୍ପର୍କ ହେଉ, ଆନୁଷ୍ଠାନିକ ସମ୍ପର୍କ ହେଉ, ଆନୁଷ୍ଠାନିକ ବିକାଶର କାର୍ଯ୍ୟକ୍ରମ ହେଉ, ଇଏ ହେଉଛି ବିଜୁ ଜନତା ଦଳର ଗତାନୁଗତିକ ସ୍ୱାଭାବିକ କାର୍ଯ୍ୟକ୍ରମ। ଏବଂ ସେହି କାର୍ଯ୍ୟକ୍ରମ ପ୍ରକ୍ରିୟାରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ତୃଣମୂଳ ସ୍ତରର କାର୍ଯ୍ୟ କରୁଛି ଏବଂ ତାକୁ ଆହୁରି ଅଧିକ କ୍ରିୟାଶୀଳ କରିବା ପାଇଁ ବିଜୁ ଜନତା ଦଳ ଘରକୁ ଘର ବୁଲିବ, ଘର ଲୋକଙ୍କ ସମସ୍ୟା ବୁଝିବ। ବିଜୁ ଜନତା ଦଳ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ତାହା କେତେ ଦୂର କାର୍ଯ୍ୟକାରୀ ହେଇଛି, ତାହା କର୍ମୀମାନେ ନିଜେ ପରଖିବେ ପ୍ରତି ଘରକୁ ଯାଇ। ସେଇଥିପାଇଁ ହାଉସ୍ ଟ୍ୟାଗିଂ ବ୍ୟବସ୍ଥା ଆମର କରାଯାଇଛି। ଏବଂ ଇଏ ସବୁ କଥା ହେଉଛି ଆମର ବିକାଶକୁ 100% ଲୋକଙ୍କ ପାଖରେ ପହଞ୍ଚିଛି କି ନାହିଁ ଏବଂ ବିଜୁ ଜନତା ଦଳର ବାର୍ତ୍ତା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଜନା କାର୍ଯ୍ୟକ୍ରମ, ଏହା ସାଧାରଣରୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ସେମାନେ ଏ ସଂକ୍ରାନ୍ତରେ ଅବଗତ ହେବା ଦରକାର। ପ୍ରଶାସନ କିଭଳି ଭାବରେ ଏହାକୁ କାର୍ଯ୍ୟକାରୀ କରୁଛି, ତାହା ମଧ୍ୟ ପରଖିବାର ଦାୟିତ୍ୱ ବିଜୁ ଜନତା ଦଳ କର୍ମୀମାନେ ହାତକୁ ନେଇଛନ୍ତି।